ହାଲୋ ହାଲୋ ହେଲା। ଦୃଶ୍ୟଟିରେ ଚୌକିରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ମିଶ୍ର ବାବୁ, ମାନେ ଘରର ମୁରବୀ, ଏବଂ ତାଙ୍କ କଣକୁ ବସିଥିବା ମହିଳା ପୁରୁଷ। ପ୍ରକୃତରେ ସେ ପୁରୁଷ କି ମହିଳା ଆଜି ଚିହ୍ନଟ ହୋଇନାହାନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି ଜାଇ, ମାନେ ଘରର ଚାକରା, ଏବଂ ଶାଢ଼ୀ ପିନ୍ଧି ତାଙ୍କ କଣକୁ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ମିଶ୍ର ବାବୁଙ୍କର ଧର୍ମପତ୍ନୀ, ଏବଂ ସାଇଡ଼ରେ ଫୋନ୍ ଧରି ଟହଲ ମହଲ ହେଉଥିବା ପିଲାଟି ହେଉଛି ମିଶ୍ର ବାବୁଙ୍କର ପୁଅ, ଯିଏକି ଭୁବନେଶ୍ୱରରୁ ଫେରିଛି। ଦୃଶ୍ୟଟି ଦେଖି ଆପଣ ଭାବୁଥିବେ ଯେ ଦୃଶ୍ୟରେ ଚାଲିଛି କ'ଣ, କିନ୍ତୁ ଦୃଶ୍ୟଟିକୁ ଜାଣିବା ପାଇଁ ହେଲେ ଆମକୁ ଯିବାକୁ ପଡ଼ିବ ଅନେକ ଦୂର।
ଶୋଇନ ଏଯାଏଁ? ହଉ ହଉ, ଶୋଇପଡ଼।
ସକାଳ ପ୍ରଣାମ ଧ୍ୟାନ ହେ ଚକାନୟନ।
ଆରେ ସାଣ୍ଡୁଆ, ଏଇ ସେ ଖାତାଟା ନେଇକି ଆଇଲୁ। ତୋ ବୋଉ କଣ କହୁଥିଲା ସଉଦା ଆସିବ। ଆ ଯିବା, ଆଇଲୁ ଆଇଲୁ। କଣ ତୋ ବୋଉ କହୁଥିଲା ସବୁ ଆସିବ?
ଆସିବ ଚୁଡ଼ା ଦେଖିଲେ।
ହଁ, ଆଉ କଣ କହୁଥିଲା ତୋ ବୋଉ? ସୁଜି।
ଆଣିବ, ଉପମା ଫୁପମା ଟିକେ କଲେ ଖାଇବୁ ଆମେ।
ଉପମା ସକାଳୁ ଖିଆ ହଉଛି ବୋଧେ?
ସକାଳୁ ଉପମା ଫୁପମା ଟିକେ, ଦୋକାନ ବଜାର ତ ଖୋଲୁନି ସକାଳୁ।
ଆଚ୍ଛା, ଉପମା, ସୁଜି।
ଉପମା, ସୁଜି।
ଆଚ୍ଛା, ସୁଜି ଆଣିଲେ ଉପମା ହବ ନା ଉପମା ଆଣିଲେ ସୁଜି ହବ? କୋଉଟା ଆଣିଲେ କଣ ହବ?
ଯୋଉ ସୁଜି।
ଆଚ୍ଛା, ସେଇଟା କହିବୁ ନା ସୁଜି। ଆଉ ତୋ ବୋଉ ପଚାର ଆଉ କଣ ଆସିବ?
ହଳଦୀ।
ହଳଦୀ। ଆଉ କଣ ଆସିବ ତୋ ବୋଉ ଟିକେ ପଚାର, ସେପଟେ ଅଛି।
ବୋଉ କଥା ହଉନି ତମ ସାଙ୍ଗେ, ରାଗିଛି।
କାହିଁକି?
ସେ ରାଗିଛି, କହିଲା ତମ କଥା ହେବିନି, ମତେ କହିଛ ମୁଁ ତମକୁ କହିବି।
ଆରେ ତମେ ମନ ମୁହଁ ଉପରେ ମାରୁଛ, ଠିକ ଅଛି। ଇଏ ଛୁଆଟା ଆଗରେ ଏସବୁ କଣ କଣ ଆସିବ ଠିକ ରେ କୁହ। ଆଉ ଏତେ ଥର ମୁଁ ବଜାର ହାଟ ଯାଇପାରିବିନି।
ବୋଉ ପୁରା ମନା କରିଛି କଥା ହବନି ତମ ସାଙ୍ଗରେ।
ହଉ, ତୁ ପଚାରେ ଭଲରେ ମନ୍ଦରେ କଣ ଆସିବ।
ବୋଉ।
ଆଉ କଣ ଆସିବ ବାପା କଣ ଜାଣିନାହାନ୍ତି ନା କଣ? ସେ ହରିଆ ଦୋକାନରୁ ଶ୍ରାବଣ ମାସ ଅଦା ଟିକେ ଅଧିକ କି ଆଣିବ, ପିଆଜ ରସୁଣ କିଛି ଘରେ ଖିଆ ହବନି।
ଶୁଭିଲା ଏଠି?
ଆଉ ତଥାପି ତୁ କହ, ତୁ କହୁନୁ।
ଆଉ ଶ୍ରାବଣ ମାସ ଯୋଉ କିଛି ଖିଆ ହବନି କୁଆଡେ ପିଆଜ ରସୁଣ।
ସେଇ କଥା ମୁଁ କଣ ଜାଣିନି? ଅଦା 2 କିଲୋ ନେଇ ଆଇଲେ ଆମର ଶ୍ରାବଣ ମାସଟା ପଳେଇବ।
ଛୋଟ ପିଲା ମୋର ଅଛି କହିବ ଦେଖିଆ। ଆଉ ବଡ ଲୋକ ତମର ଆଇଁଷ ଖାଇବନି।
ହଉ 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 ହଉ, ବେଗଟା ନେଇଆ, ବେଗଟା ନେଇଆ ଯିବା।
ଆଉ ଗୋଟେ ଲେଖ, କସ୍ତୁରୀ ଛତୁଆ ଗୋଟେ ଆଣିବ।
ଛତୁଆ, ହଁ ବଢିଆ ଜିନିଷ। ତୁ ଯୋଉ ଆରଥରକ ଆସିଥିଲା ଖାଉଛୁ ଟି? ହଉ, ଆଉ କଣ କହୁଛୁ?
କିଟକାଟ ଚକୋଲେଟ ପ୍ୟାକେଟ ନେଇ ଆସିବ।
କିଟକାଟ ଚକୋଲେଟ। ଆଉ ତୋ ବୋଉ ପଚାରୁନି ସେ କଣ ଖାଇଥାନ୍ତା।
ରାଗୁଛି ତମ ଉପରେ ବାର।
ଆରେ ତମର ଆଉ କିଛି ଆସିବ କି?
ନା ନା, ମୋର ଆଉ କିଛି ଆସିବା ଦରକାର ନାହିଁ। ନାଇଁ, କିଛି ଦରକାର ନାହିଁ, ତୋ ବାପାକୁ କହିଦେ, ନିଜେ ଯାହା ଖାଇ ଆଣିଦେବେ।
କଣ କଣ ଦରକାର ନା ନାଇଁ? ହଉ ହଉ, ତୁ ମୋ ବେଗଟା ନେଇଆ, ଖାତାଟା ନେଇଯା, ଭିତରେ ରଖିବୁ। ଠିକ ଅଛି, ମୁଁ ଯାଉଛି, ଯାହା ସବୁ ଦରକାର ନେଇ ଆସିବୁ।
ନୋଟ ଲେଖା ହେଇଥିଲା ଖାତା, ତାକୁ ଚିରୁଛ କଣ?
ଆଉ ତୁ ଏଇ ଦେ ତ ସବୁ ଜିନିଷ ଲେଖିବୁ। ହଉ ଯା।
ସାର୍ ପାଠ ଲେଖିଥିଲେ।
ଯା ଯା, ତୁ ସେ ବେଗଟା ନେଇକି ଆସେ, ମୁଁ ଯିବି, ଚଞ୍ଚଳ ଚଞ୍ଚଳ ଯିବି, ଯା। ଆଉ ତୁ ଯିବୁ କି?
ନାଇଁ ନାଇଁ।
ଆଚ୍ଛା ଯାଇ।
ବାବୁ।
ତୁ କୁଆଡେ ଯାଇଥିଲୁ? ଆରେ ମୁଁ ତ କବାଟ ଦେଇକି ଆସିଲି, ତାପରେ ତ ତୁ ଆଉ ଯାଇନଥିଲୁ।
ଖାଲି କଣ ତମରି ଘରେ କଚା ମଜା ସଫା କରି ପେଟ ପୋଷିବି ନା କଣ? ମୁଁ ଏକ୍ସଟ୍ରା ଡ୍ୟୁଟି କରୁଛି, ନାଇଟ୍ ଡ୍ୟୁଟି।
ଯାହା କରୁଛୁ କର, ସେ ଆନ୍ଧ୍ର ଟ୍ରକ ଚଢିବୁନି, ପଛ ଫଟେଇ ଦେବେ ଏକାଥରେ।
ଶଳା ଗୋଟା ଧନ୍ଦା ଲଗେଇଛୁ, ଯିଏ ଆସିଲା ଖାଲି ତୋରି ନାଁରେ କମ୍ପ୍ଲେନ। ମୋ ମା ନିଜ ସବୁ ତଳେ ତୁ ପକେଇ ସାରିଲୁଣି।
ମଲା ବାବୁ, କଥାରେ ଅଛି କଷ୍ଟ କଲେ ଫଳ ମିଳିବ। ମୁଁ ତ ରାତି ରାତି କଷ୍ଟ କରି ଫଳ ଉପାର୍ଜନ କରୁଛି। ତମକୁ କାଇଁ ବାଧୁଛି ଯେ? ପେଟ ପାଟଣା କଥା ଏମିତି କହିବନି। ତମ ଘରେ ଚାକିରି କରୁଛି ସତ, ହେଲେ ମୁଣ୍ଡ ବିକିନି।
ଏ ଟୋକା, ଆରେ ଉଠି ବୁଟି। ଆଉ ତାକୁ କଣ କହୁଛ? ତମେ ପରା ତାକୁ ମୁଣ୍ଡରେ ବସେଇଛ, ତମେ ତାକୁ ମୁଣ୍ଡରେ ବସେଇଛ, ତାକୁ କଣ କହୁଛ ଏଠି?
ଆରେ ମୁଁ କଣ ମୁଣ୍ଡରେ ବସେଇଲି? ତମରି ପାଇଁ ସିନା ମୁଁ ଆଣି ତାକୁ ଘରେ ରଖିଲି। ତମେ ତ ବାସନ ଦିଖଣ୍ଡ ମାଜିବନି, ମହାରାଣୀ ହେଇକି ଘରେ ବସିବ।
ବାବୁ, ତମେ ମତେ ଯାହା କହୁଛ କୁହ, ହେଲେ ଅପାକୁ କିଛି କହିବନି। ଅପା, ଏଠି ବସ ବା, ଏଠି ବସିଲ। ଏଇଠି ବାବୁ, ତମେ କଣ ଏମିତି ଗୋଟା ତୁଳସୀ? ହାଁ, ଏଠି ଅପା, ଗୋଟେ କଥା ଜାଣିଲ ନା ନାଇଁ ମ?
କଣ?
ଏଇ ଯୋଉ ଜୁଲି ଭାଉଜ ଆଉ ଆମ ବାବୁ, ଆହା, ସତେ ତ ରାମ ସୀତା ଯୋଡି। ଆଉ ଆଲୋ ମାଛ ମାର୍କେଟ ଯାଅ ଏଇମାନେ, ଆଲୋ ଚିଙ୍ଗୁଡି ହାଟ ଯାଅ ଏଇମାନେ। କାଲି କଣ ହେଇଛି କହିଲ? ଆମ ପରିବା ମାର୍କେଟରେ ଯୋଡା ଯାକ ଖସି ବୁଲୁଥିଲେ ବା। ଆଉ ଆମ କାଳିଆ ପାନ ଦୋକାନରେ ଦି ଜଣଙ୍କ ପାନ ପୁରା ଏକା ସାଙ୍ଗରେ ଭଙ୍ଗା ହଉଛି। ଆଚ୍ଛା ଅପା, ମତେ ଗୋଟେ କଥା କହିଲ, ଆମ ଘରର ଦୁଆର ମୁହଁ କେତେଟା? ଗୋଟିଏଟି?
ହଁ, ଗୋଟେ।
କାଲି ବାରିପଟକୁ ମୁଁ ସଜନା ଡାଙ୍ଗ ପକେଇବାକୁ ଗଲା ବେଳକୁ ଏ ବାବୁ ଆଉ ଜୁଲି ଭାଉଜ ସେ ବାରିପଟ ନଡିଆ ଗଛ ମୂଳରେ କଣ ଗୋଟେ ଗାତ ଖୋଳୁଥିଲେ। ଅବଶ୍ୟ କି ଗାତ ଖୋଳୁଥିଲେ ମୁଁ ଜମା କହିପାରିବିନି ମ।
ଛି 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 ଛି। ଆଲୋ ଏଥିରେ ଇଜ୍ଜତ ମହତ କାହାର ଯାଉଛି ବା? ତମେ କଣ ଭାବୁଛ ଲଙ୍କାଟା ପାଚିଲେ ବେଶୀ ରାଗ ହେଇଯିବ ବୋଲି? ଆଲୋ ସେ ଲଙ୍କା ଜମା ରାଗ ହବନି ଲୋ, ଜମା ରାଗ ହବନି। ହୁଁ।